ବିନା ଚିନି, ବିନା ସୋଢ଼ାରେ ଆଜି ଆମେ ବନେଇବା ଏକଦମ ତୁଳା ପରି ନରମ ମିଠା ଚିତଉ। ଆପଣମାନେ ତ ବହୁତ ଥର ସାଧା ଚିତଉ ବନାଉଥିବେ, ହେଲେ ବିନା ଚିନିରେ ଆଜି ଏଟାକୁ ବନେଇବା। ସେଥିପାଇଁ ଏଇଠି ନେଇଯିବା 2 କପ୍ ପାଖାପାଖି ଅରୁଆ ଚାଉଳ। ଆପଣ ଯେକୌଣସି ଅରୁଆ ଚାଉଳ ନେଇପାରିବେ। 4ରୁ 5 ଘଣ୍ଟା ଭଲ ଭାବରେ ଭିଜି ସାରିଲା ପରେ ଏମିତିଆ ଗୋଟେ ମିକ୍ସିଂ ଜାର୍ ଦେଇ ସାରିଲା ପରେ ଏଇଠି ଆଡ଼୍ କରିନେବା କଞ୍ଚା ନଡ଼ିଆ ଆଉ ତା ସାଙ୍ଗରେ କ୍ଷୀରକୁ ଆଡ଼୍ କରିବା। ବାସ୍ନା ପାଇଁ ଏଇଠି ଆଡ଼୍ କରିନେବା ଗୋଟେ ଗୁଜୁରାତି। ତାକୁ ଭଲ ଭାବରେ ଚିକଣ କରିକି ବାଟିକି ନେଇ ଆସିବା। ଗୋଟେ କଡ଼େଇରେ ଗୁଣ୍ଡ ଗୁଡ଼କୁ ଆଡ଼୍ କରିବା ଆଉ ପାଣି ଦେଇକି ଭଲ ଭାବରେ ଫୁଟେଇ ନେବା ଆଉ ସେଇ ଆଣରେ ଦେଇଦେବା। ଗୁଡ଼ ପାଣିକୁ ଚାଉଳ ବଟାରେ ଦେଇ ସାରିଲା ପରେ ଆକୁ ଭଲ ଭାବରେ ଗୋଳେଇ ନେବା। ଏବେ ସେମ୍ କଡ଼େଇରେ ଗୋଟେ ଚାମଚ ଦେବା ଗୁଆ ଘିଅ ଆଉ ତା ସାଙ୍ଗରେ ନେବା କଟା ନଡ଼ିଆ ଆଉ କିଛି କାଜୁ। ଆକୁ ଭଲ ଭାବରେ ଭାଜି ନେଇକି ସେ ଆଣରେ ପକାଇ ନେବା। ଆଉ ବାସ୍ନା ପାଇଁ ଏଇଠି ଆଡ଼୍ କରିନେବା ହାଫ୍ ଚାମଚ ପାନମଧୁରୀ ଆଉ ହାଫ୍ ଚାମଚ ଏଇଠି ଦେଇଦେବା ଗୋଲମରିଚ ଗୁଣ୍ଡ। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା ଆଉ ଭଲ ଭାବରେ ଗୋଳେଇ ନେବା। ଏଇଠି ଗୋଟେ କଡ଼େଇ ନେବା, ଆଡ଼୍ କରିବା ସେଥିରେ ଗୁଆ ଘିଅ। ଘିଅ ଗରମ ହେଲା ପରେ ଏଇଠି ଗୋଟେ ଗୋଟେ ଟଙ୍କି ଆଡ଼୍ କରିବା ଚିତଉର ଆଣ। ଆଣ ଦେଇ ସାରିଲା ପରେ ଗ୍ୟାସ୍ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା, ଆକୁ ଘୋଡ଼େଇ ନେବା। 2ରୁ 3 ମିନିଟ୍ ସିଝିଗଲା ପରେ ଏବେ ଆମର ରେଡ଼ି ହେଇଯାଇଛି ମିଠା ଚିତଉ। ଡିଟେଲ୍ସ ଭିଡ଼ିଓ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ ଅଛି, ଦେଖିପାରିବେ।